ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଲଭଲି ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଲଭଲି ଜ୍ୟୋତି ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ୍ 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 ଏବେ ଆପଣ ଚାଲିଯାଆନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଫାଇନାଲି କାଲି ଭଳି ଆଜି ବି ମୋର ସବୁ କାମ ସରିଯାଇଛି, ଗାଧୋଇ ସାରିଛି। ସକାଳୁ ତ ମୁଁ ଚାହା କେବେ ବି ପିଏନି, ଆଜି ଟିକେ ଚାହା ପିଇ ଦେଇଛି। ଇଚ୍ଛା ହେଲେ ପିଏ, ନହେଲେ ସବୁବେଳେ ପିଏନି। ତ ସକାଳ ଖାଇବା ସରିଛି, ଗାଧୁଆ ସରିଛି, ସବୁକିଛି ସରିଯାଇଛି। ବର୍ତ୍ତମାନ ମୁଁ ବସିଛି, ଏପଟ ସେପଟ ହେଉଛି। ଆପଣମାନଙ୍କୁ ମୁଁ ଚାଲିଛି ଦେଖେଇବି। ଆମର ଗୋଟେ ପିଲାଟେ ଖାଇସାରିକି ପିଲାଟା ଦୌଡ଼ିଲା। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ତ ଏଇଟା ଫ୍ରଣ୍ଟ ଦେଖେଇବି, ଦେଖେଇବି ର। ଏଇଟା ହେଲା ଆମ ଘର। ତ ମୁଁ ଜଣଙ୍କ ଉପରକୁ କ୍ୟାମେରା କାଳେ ପକେଇଦେବି, ସେ ଦୌଡ଼ୁଛି ଖାଲି, ଏପଟ ସେପଟ ହେଉଛି। ନାଇଁ ନାଇଁ, ମୁଁ ଆରେ ତୋ ଉପରକୁ ପକେଇବିନି, ହେଲା, ବୁଝିପାରିଲୁ? ଜମା ବି ପକେଇ ପାରିବିନି। ଦେଖନ୍ତୁ, ମୋ ମୁଣ୍ଡ ଉପରେ ଗୋଟେ ଆମ୍ବଟେ ଓହଳିଛି। ଆମ ଘରେ ଗୋଟେ ପିଲାଟେ, ଦେଖନ୍ତୁ, ଏ ଆମ୍ବ କାଳେ କିଏ ନେଇଯିବ, ସେଥିପାଇଁ ଆମ୍ବ ଦେହରେ କାର୍ଟୁନ୍ ଚିହ୍ନ କରିଦେଇଛି। ଦେଖନ୍ତୁ କେମିତି ଲେଖିଦେଇଛି। କାରଣ ଆମ ଆମ୍ବଟା ଏତେ ଟେଷ୍ଟି, ମାନେ ବେଶୀ ପାଚିବାକୁ ବି ନଥିବ, ଜଷ୍ଟ ଟିକେ ପାଚିଥିବ, ବହୁତ ମିଠା ଲାଗେ। ସେଥିପାଇଁ ସେ ତା ନାଁ ଲେଖିଦେଇଛି। ଦେଖନ୍ତୁ, ଏଠି ବି ସେୟା କରିଦେଇଛି, କେମିତି ମୁଣ୍ଡ କରିଛି।
କହିଥାନ୍ତି ଆମ୍ବ କିଏ ନେଇଯିବ, ସେଥିଲାଗି ମଣିଷ ଚିତ୍ର କରିଛି ଯେ ରାତିରେ ଆସିବ ନବ, ଛିଣ୍ଡେଇକି ଡରିବ।
ଓହୋ, ସରି ସରି ସରି। ଏଇଠି ମୋ ବୁଢ଼ୀ ଆଈ ବସିଛି। ଆଈ ମା, ଆଈ ମା, ଆଈ ମା କେମିତି ବସିଛି, ଅନେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଟିକେ ଜୁମ୍ କରି ଦେଖେଇ ଦେଉଛି, ଭଲସେ ଦେଖେଇ ଦେଉଛି। ଦେଖୁଥିବେ କେମିତି ବସିଛି, ଅନେଇଛି। ଆଈ, ଟିକେ ହାତ ହଲେଇଲୁ ଟିକେ, ସେଇ ଫୋନ୍ ଆଡ଼େ ଅନେଇକି ହାତ ହଲେଇଲୁ।
କଣ ହାତ ହଲେଇବି?
ମୁଁ ତାକୁ କହିଲି ଟିକେ ହାତ ହଲେଇଲୁ, ମୋତେ କହୁଛି ସେ କ'ଣ ହାତ ହଲେଇବି। ଘର ଭିତରେ ବହୁତ ଗରମ ଲାଗୁଛି, ଏଠି ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ବସିଛି। ଆଉ ଗୋଟେ ପିଲାଟା ଖାଲି କ୍ୟାମେରା ଆଗକୁ ପଳେଇ ଆଉଛି, ମୁଁ କ'ଣ କରିବି ଜାଣିପାରୁନି। ଦିଥର ଆସିସାରିଲୁଣି ତୁ। କାହିଁ ତୁ ଜଲ୍ଦି ସାରୁନୁ, ସେଇଠି କାହିଁ ଠିଆ ହେଇଛୁ? ଆଜି ବି ଖରା ବହୁତ ହେଇଛି। କ'ଣ କହିଲୁ? କାହା ମୁଣ୍ଡରେ? ମୁଁ କେତେବେଳେ କହିଲି? ମୁଁ କହୁଥିଲି କେଜାଣି, ମୋର ମନେ ନାହିଁ। ଏବେ ମୁଁ ଦେଖିବି, ଏବେ ମୁଁ ଟିକେ ନେଲପାଲିସ୍ ଛଡ଼େଇବି, ରିମୁଭର ନେଲପାଲିସ୍ ଛଡ଼େଇ ନେଲପାଲିସ୍ ଟିକେ ଲଗେଇବି। ତାପରେ ଆଉ ଗୋଟେ କ'ଣ କରିବି, ତାପରେ ପକେଇବି କି କ୍ୟାମେରା? ପକେଇନି, ପକେଇନି, ଜମା ବି ପକେଇନି। ହଉ, ଦେଖନ୍ତୁ, ଏଇଠି ଗୋଟେ ପିଲାଟା ଗାଧଉଛି, ମାନେ ଗାଧୁଆ ସରିଲାଣି ତାର, ଡ୍ରେସ୍ ଚେଞ୍ଜ ବି କରିସାରିଲାଣି। ଏଇଠି ବସିଛି, ଠିଆ ହେଇଛି।
କହିବେ ତମକୁ ଆଉ କିଛି କାମ ନାହିଁ, କମେଣ୍ଟ ଆସିବ, ଗାଧଉଛି।
ଏଇଟା ମୋର ପୋଡ଼ିଲାଣି ଜୋରେ। ଖାଇଦେଲି ନା ଭାତ, ତା ସହିତ ଭଜା ଖାଇଲି, ପୋଡ଼ୁଛି। କିଏ ମିଛ କଥା, ମୁଁ ଟୋଟାଲ୍ ବି ପିଏନି। ମୋର ଇଚ୍ଛା ହେଲେ ମୁଁ ଟିକେ ଚା ପିଏ, ନହେଲେ ପିଏନି। ମୋ ମନ, ନହେଲେ ମୁଁ ସବୁବେଳେ ପିଏନି। ପାଲାକୁ ବି ଏମିତି ଯାଇଥାଏ, ଷ୍ଟେଜ୍ରେ ସମସ୍ତେ ଚା ପିଅନ୍ତି, କିନ୍ତୁ ମୁଁ ହିଁ ଗୋଟେ ପିଲା, ମୁଁ ଚା ପିଏନି। ଯଦି ମୋତେ କିଏ ଯାଚନ୍ତି, ମୁଁ ମନା କରିଦିଏ, ନାଇଁ ମୁଁ ପିଇବିନି। ତ ମୁଁ ପିଏନି। ଯଦି କେତେବେଳେ ଟିକେ ଫାଙ୍କା ହୁଏ ମୁଁ ପିଏ, ନହେଲେ ନାହିଁ ପିଏନି। ଫ୍ରି ହେଲେ ପିଇବି, ନହେଲେ ନାହିଁ। ନହେଲେ ମୁଁ ଚାହା ହିଁ ପିଇବାକୁ ମନା କରିଦିଏ। କେବଳ ଷ୍ଟେଜ୍କୁ ଯିବା ପୂର୍ବରୁ ମୁଁ ଟିକେ ଚା ପିଏ। ଯାହାକି ଆମେ ଯେଉଁ ବସା ଘରେ ଥାଉ, ଯେଉଁ ରୁମ୍ରେ ଥାଉ, ଟିକେ ଜଳଖିଆ କରିସାରିଲା ପରେ ଫାଇନାଲି ମୁଁ ଟିକେ ଚା ପିଏ, ନହେଲେ ମୁଁ ଚା ପିଏ ନାହିଁ। ଦେଖିପାରୁଥିବେ କେତେ ଥଣ୍ଡା ଲାଗୁଛି, ଛାଇ ହେଇଛି ତଳ ଗଛ, ଆମ୍ବ ଗଛ ଖାଲି ଏଠି। କେଇଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ଖଣ୍ଡେ ଆମ୍ବ ଗଛ ଆମର ଏଠି ଅଛି। ନାଇଁ, ପଣସ କହିବିନି ଜମା ବି। ଆମ୍ବ ଗଛ ତଳେ ବସିଛି। ଆମ୍ବ ବି ଦେଖ ମୋ ମୁଣ୍ଡ ଉପରେ କେମିତି ଓହଳିଛି, ଆପଣ ଦେଖେଇଦେବି ଆଉ ଥରେ। ବହୁତ ପାଖରେ ଆମ୍ବ ହେଇଛି ଆମର। ଗରମ ହେଉଛି, ଖାଲି ଝାଳ ହିଁ ବୋହୁଛି। ଏ ପିଲାଟା ଏତେ ଟାଇମ୍ ଗାଧଉଛି, ତା ଗାଧୁଆ ହିଁ ସରୁନି। ଆଉ ଗୋଟେ ଜାଗାକୁ ମୁଁ ଯାଉଛି, ଦେଖିବେ ସେଠି ବି ବହୁତ ଥଣ୍ଡା ଲାଗିବ। ଗାଧୁଆ ହେଉଛି ଆମର ଏଇଠି।
ଆମର ବାଥରୁମ୍ ବି ଅଛି, କିନ୍ତୁ ଏଇଠି ଗାଧାନ୍ତି ଆଉ ବାଥରୁମ୍ ପାଣି ନାହିଁ ତ।
ଦେଖନ୍ତୁ, ଆମ ବାଡ଼ିରେ ଖାଲି ଫୁଲ ଗଛ। ତ ଯେଉଁ ଫୁଲ ଖୋଜିବ ଆମ ବାଡ଼ିରେ ପାଇବ। ଇଏ ଗୋଟେ ଫୁଲ ଗଛ, ଫୁଲ ହେଇଛି ସେଥିରେ। ତ ସେପଟେ ଧଳା ମନ୍ଦାର, ଏଠି ଇଏ ମନ୍ଦାର, ଆଉ ଏପଟରେ ଦେଖନ୍ତୁ ନାଲି ମନ୍ଦାର। ତ ବିଭିନ୍ନ ପ୍ରକାର ଫୁଲ ଗଛ ଆମ ବାରିରେ ଭରପୁର ଅଛି, ଯାହା ଖୋଜିବ। ତ ମୁଁ କହିଦେଉଛି ଆପଣମାନଙ୍କୁ, ଆପଣମାନେ କାଳେ ଡାଉଟ୍ରେ ଥିବେ। ଆମ ବାଡ଼ିରେ ଧଳା ମନ୍ଦାର, ନାଲି ମନ୍ଦାର, ଗୋଲାପ ଫୁଲ, ଗୋଲାପୀ ମନ୍ଦାର, ହଳଦିଆ ମନ୍ଦାର ଅଛି। ତ ଆଉ ଯେଉଁଠି ଚମ୍ପା କଲର୍, ଘିଅ କଲର୍ ଟାଇପ୍ର ସେ ମନ୍ଦାର ଅଛି। ହଳଦିଆ କନିଆରି, ନାଲି କନିଆରି, ଧଳା କନିଆରି, ଟଗର, ଅପରାଜିତା, ଜିନିଆ ଫୁଲ, ଗେଣ୍ଡୁ ଫୁଲ, ଯେଉଁ ହଳଦିଆ ଟାଇପ୍ର ଯେଉଁ ଗେଣ୍ଡୁ ଫୁଲ ଫୁଟେ ସେ ଫୁଲ ବି ଅଛି। ତ ବହୁତ ଭଲ ଲାଗେ। ଆମ ବାଡ଼ିରେ ଯେଉଁ ଯେକୌଣସି ଫୁଲ ଖୋଜିବ ସେ ଫୁଲ ପାଇବ। ତ ଯଦି ଆପଣମାନଙ୍କର କାହାର କିଛି ଦରକାର, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ତ ଫୁଲ ପହଞ୍ଚେଇ ପାରିବିନି ଅବଶ୍ୟ, ଡାହି ଖଣ୍ଡେ ତ ଦେଇପାରିବି, ପୋତି ଦେଲେ ଆପଣମାନେ ଫୁଲ ସଂଗ୍ରହ କରିପାରିବେ, ନାଇଁ କି? ମୁଁ ସେଇ ଫୁଲ ଗଛ ତଳେ ହିଁ ଅଛି। ଦେଖନ୍ତୁ, ଆ ତଳେ ବହୁତ ଥଣ୍ଡା ଲାଗୁଛି। ଏଇଠି ଆମର ଗୋଡ଼ି ପଡ଼ିଛି। ମୁଁ ପ୍ରାୟ ଟାଇମ୍ ଏଇଠିକି ପଳେଇ ଆସେ ଆଉ ଏଇଠି ହିଁ ବସିବାକୁ ବହୁତ ଭଲ ଲାଗେ, କାରଣ ଖରା ଦିନ ନା, ଘର ଭିତରେ ବସିଲେ ଏତେ ଭଲ ଲାଗେନି, ଗରମ ଲାଗେ। ତ ମୁଁ ଫାଇନାଲି ଏଇ ବାହାରକୁ ପଳେଇ ଆସେ, ଏଇ ଆମ୍ବ ଗଛ ତଳେ ବସେ, ନଚେତ୍ ଏଇଠି ବସିଲେ ବହୁତ ଭଲ ଲାଗେ। ହଉ, ଠିକ୍ ଅଛି ଫ୍ରେଣ୍ଡ, ମୁଁ ଯାଉଛି, ମୋର ବହୁତ କାମ ଅଛି। ଯଦି ଆପଣମାନେ କେହି ବି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତ ଫ୍ରେଣ୍ଡ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ ବାଏ। ଆଣ୍ଡ ଦେଖନ୍ତୁ ଆସିଲେ, ମୁଁ ବାଏ ବାଏ କହିଲା ବେଳକୁ ଇଏ ଗାଧେଇକି ଆସିଲା ଏବେ। ମୁହଁଟା ଦେଖ।
ଗାଇସ୍, ମୁଁ ହେଉଛି ଦିଦିଙ୍କର ସାନ ଭଉଣୀ। ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଯେମିତି ମୋ ଦିଦିଙ୍କୁ ଭଲ ପାଇବା ଦେଉଛ, ମୋତେ ବି ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ବି ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚେଇବି।
ରହୁଛି। ଯଦି ଆପଣମାନେ କେହି ବି ଆମ ଚ୍ୟାନେଲରେ ନୂଆ ଥାନ୍ତି ତ ଫ୍ରେଣ୍ଡ
Hi friends, ମୁଁ ଆସିଗଲି।
ଦେଖନ୍ତୁ, ଏ ଦି ଜଣ ମେକଅପ୍, ମୁଁ ବିନା ମେକଅପ୍।
ମେକଅପ୍ କ'ଣ ଆଉ ମେକଅପ୍ ନୁହଁ, ମୁଁ ଓନ୍ଲି ଲିପଷ୍ଟିକ୍ ଟିକେ ଲଗେଇବା ଭଲ ପାଏ, ଲିପଷ୍ଟିକ୍ ଲଗେଇଛି। ତ ଅଦରୱାଇଜ୍ ଦେଖନ୍ତୁ, ମୋ ଆଖିରେ ଲଗେଇଛି କିଛି?
ଇଏ କିନ୍ତୁ ସବୁ ଲଗେଇଛି।
କାଜଲ ଲଗେଇନି।
ନାଇଁ, ମୁଁ କିଛି ଲଗେଇନି, ଖାଲି ଟିକେ ଫେୟାର ଲଭଲି ଲଗେଇକି ଆସିଲି, ତାପରେ ଟିକେ ଲିପଷ୍ଟିକ୍ ମାରିଛି, ଆଉ କିଛି ବି ଲଗେଇନି।
ତ
ଦେଖନ୍ତୁ, କାଜଲ ଲଗାଇନି କି ମସ୍କରା ଲଗେଇନି, ଆଇଲାଇନର ଲଗେଇନି, ଓନ୍ଲି।
ତ ଆଉ ଗୋଟେ କଥା କହିବି, ଆପଣମାନେ ଦୟାକରି ଆମ ଦୁଇ ଜଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ଆମକୁ ସେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇପାରିବେ।
ମୋ ଦିଦି
ତ ରହୁଛି, bye bye, bye bye, bye bye and
Jay Jagannath.
And love you all.
Bye.